ନମସ୍କାର, ଦେଶ ବିଦେଶର ହାଲଚାଲ ସହ ଡିଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ କିଏ କହେ ଯେ ପୃଥିବୀ ପୃଷ୍ଠରେ ସବୁଠାରୁ ବିଷାକ୍ତ ଜୀବ ହେଉଛି କୋବ୍ରା ଏବଂ ଜନ୍ତୁ ହେଉଛି ଏଲିଆନ୍ସ, ତାହେଲେ ତାକୁ ଆଦୌ ବିଶ୍ୱାସ କରନ୍ତୁ ନାହିଁ। କାରଣ ନର୍ଥ ଜୋନ୍ର କିମ୍ ଜୋଙ୍ଗ ଉନ୍ ଏହାକୁ ବି ମାତ୍ ଦେଇଦେବେ। ବିଲକୁଲ ଠିକ୍ ଶୁଣିଛନ୍ତି, କାରଣ ଲୋକେ ଯେତିକି ମାତ୍ରାରେ ଏହି ଜୀବଜନ୍ତୁକୁ ଡରୁନାହାନ୍ତି, ତାଠୁ ଅଧିକ ମାତ୍ରାରେ କିମ୍ ଜୋଙ୍ଗ ଉନ୍ଙ୍କ ବ୍ୟବହାର ଏବଂ କାର୍ଯ୍ୟକଳାପକୁ ନେଇ ଡରୁଛନ୍ତି। କାରଣ ଏବେ ଏହି କିମ୍ ଜୋଙ୍ଗ ଉନ୍ ଏମିତି କାମ କରିଛନ୍ତି ଯାହାକୁ ଶୁଣିଲେ ଆପଣଙ୍କ ମୁଣ୍ଡ ବୁଲାଇଦେବ। ଯେଉଁ ସମୟରେ ପୁରା ବିଶ୍ୱ ନୂଆ ବର୍ଷକୁ ସ୍ୱାଗତ କରୁଥିଲା ଅବା କେହି କେହି ନୂଆ ବର୍ଷରେ ନୂଆ ସଂକଳ୍ପ ନେଉଥିଲେ, ସେହି ସମୟରେ କିମ୍ ଜୋଙ୍ଗ ଉନ୍ ନେଉଥିଲେ ଅଦ୍ଭୁତ ପ୍ରତିଜ୍ଞା। ଆଉ କିମ୍ ଜୋଙ୍ଗ ଉନ୍ଙ୍କ ସେହି ନିଷ୍ପତ୍ତି ଆମେରିକାକୁ ବି ଚିନ୍ତାରେ ପକାଇ ଦେଇଛି। ତେବେ କିମ୍ ଜୋଙ୍ଗ ଉନ୍ ଏପରି କ'ଣ କରିଦେଲେ ଯାହାକୁ ନେଇ ପୁରା ଚିନ୍ତାରେ ଆମେରିକା? କ'ଣ ହେବାକୁ ଯାଉଛି 2022ରେ କିମ୍ ଜୋଙ୍ଗ ଉନ୍ଙ୍କ କାମ? ଦର୍ଶକ ବନ୍ଧୁ, ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ଙ୍କ ବିଷୟରେ ଏକ ଖବର ଆସିଛି ଯେ ନୂତନ ବର୍ଷରେ ତାଙ୍କର ପରମାଣୁ ଅସ୍ତ୍ରଶସ୍ତ୍ର ଏବଂ ଆମେରିକା ପରିବର୍ତ୍ତେ ଦେଶର ଅର୍ଥନୈତିକ ବିକାଶ ଉପରେ ଧ୍ୟାନ ଦିଆଯିବ। ଶନିବାର ଦିନ ରାଜ୍ୟ ଗଣମାଧ୍ୟମ ତାଙ୍କ ରିପୋର୍ଟରେ କହିଛି ଯେ ଦେଶର କାରଖାନାଗୁଡ଼ିକ ଉପରେ କାର୍ଯ୍ୟ କରାଯିବ। କୋରିଆ ୱାର୍କର୍ସ ପାର୍ଟିର ଅଷ୍ଟମ କେନ୍ଦ୍ରୀୟ କମିଟିର ଚତୁର୍ଥ ବୈଠକ ଶେଷରେ କିମ୍ ଜୋଙ୍ଗ ଏହିସବୁ ବିଷୟକୁ ସୂଚିତ କରିଛନ୍ତି। ଏହି ବୈଠକରୁ ଆରମ୍ଭ ହୋଇଛି। କିମ୍ ଜୋଙ୍ଗ କହିଛନ୍ତି ଯେ 2022 ପାଇଁ ଉତ୍ତର କୋରିଆର ମୂଳ ଲକ୍ଷ୍ୟ ହେଉଛି ଅର୍ଥନୈତିକ ବିକାଶ ଆରମ୍ଭ କରିବା ଏବଂ ଦେଶ ଏକ ଜୀବନ ମୃତ୍ୟୁ ସଂଗ୍ରାମର ସମ୍ମୁଖୀନ ହେଉଥିବାରୁ ଲୋକଙ୍କ ଜୀବନରେ ଉନ୍ନତି ଆଣିବା। 2011 ମସିହାରେ ତାଙ୍କ ପିତାଙ୍କ ମୃତ୍ୟୁ ପରେ କିମ୍ ଦେଶର ଦାୟିତ୍ୱ ଗ୍ରହଣ କରିଥିଲେ। ଏଥିସହିତ ତାଙ୍କ କାର୍ଯ୍ୟକାଳର 10 ବର୍ଷ ପୂରଣ ହେବା ପରେ ଏହି ସଭାଗୁଡ଼ିକ ଅନୁଷ୍ଠିତ ହେଉଛି। ଏହି ସମୟରେ କିମ୍ କହିଛନ୍ତି, ଆମର ମୌଳିକ କାର୍ଯ୍ୟ ହେଉଛି 5 ବର୍ଷୀୟ ଯୋଜନା, ଜାତୀୟ ବିକାଶ ଏବଂ ଲୋକଙ୍କ ଜୀବନରେ ଏକ ଉଲ୍ଲେଖନୀୟ ପରିବର୍ତ୍ତନ ଆଣିବା ପାଇଁ ଏକ ଠୋସ୍ ଗ୍ୟାରେଣ୍ଟି ପ୍ରଦାନ କରିବା। ସାଧାରଣତଃ କିମ୍ ଜୋଙ୍ଗ ନୂଆବର୍ଷ ଅବସରରେ ପ୍ରମୁଖ ନୀତି ଘୋଷଣା କରିବା ପାଇଁ ଭାଷଣ ଦିଅନ୍ତି, କିନ୍ତୁ ଏଥର ତାଙ୍କ ଅଭିଭାଷଣରେ ସେ ଘରୋଇ ପ୍ରସଙ୍ଗ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଗ୍ରାମାଞ୍ଚଳର ବିକାଶ ପାଇଁ ଏକ ଉଚ୍ଚଭିଳାଷୀ ଯୋଜନାରୁ ସେ ଲୋକଙ୍କ ଖାଦ୍ୟ, ସ୍କୁଲ ୟୁନିଫର୍ମ ଏବଂ ଅଣସମାଜବାଦୀ ଅଭ୍ୟାସ ଉପରେ କଟକଣା ଲଗାଇବାକୁ କହିଥିଲେ। କିମ୍ ଜୋଙ୍ଗଙ୍କ ଏହି ଭାଷଣକୁ ଭିନ୍ନ ଭାବରେ ବିବେଚନା କରାଯାଉଛି, କାରଣ ଏହି ସମୟ ମଧ୍ୟରେ ସେ ବିଶ୍ୱ ବେପାର ବିଷୟରେ କଥାବାର୍ତ୍ତା ହୋଇଥିଲେ ନା ସେନା କିମ୍ବା ଅସ୍ତ୍ରଶସ୍ତ୍ର ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଏହା ପୂର୍ବରୁ ସେନାର ସର୍ବୋଚ୍ଚ କମାଣ୍ଡର ହେବାର 10ମ ବାର୍ଷିକୀ ଅବସରରେ କିମ୍ ଜୋଙ୍ଗ ଉନ୍ ତାଙ୍କର 1.2 ମିଲିୟନ ସୈନିକଙ୍କୁ ତାଙ୍କର ଶକ୍ତି ହେବା ଏବଂ ସେମାନଙ୍କୁ ସୁରକ୍ଷା ଦେବା ପାଇଁ କହିଥିଲେ। ଦେଶରେ ଏହି ବାର୍ଷିକ ପାଳନ କରାଯାଉଛି ଆଉ ଯେଉଁ ସମୟରେ କୋଭିଡ-19 ମହାମାରୀ ଜାତିସଂଘର ପ୍ରତିବନ୍ଧକ ଏବଂ ଏହାର ପରିଚାଳନାଗତ ଉତ୍ତର କୋରିଆର ଏହାର କଠିନ ସମୟର ସମ୍ମୁଖୀନ ହୋଇଛି। ସେପଟେ ଦେଶରେ ଅନାହାର ପରି ପରିସ୍ଥିତି ମଧ୍ୟ ଉପୁଜିଛି। ତେବେ ଉତ୍ତର କୋରିଆ ଏହାର ପୂର୍ବ ସମୁଦ୍ରରେ ଏକ ସନ୍ଦିଗ୍ଧ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷା କରିଛି। ଠିକ୍ ଏହି ସମୟରେ ଦକ୍ଷିଣ କୋରିଆ ଏବଂ ଜାପାନର ସୈନ୍ୟମାନେ ଏହି ସୂଚନା ଦେଇଛନ୍ତି। ଗତ 2 ମାସ ମଧ୍ୟରେ ଉତ୍ତର କୋରିଆ ଦ୍ୱାରା ଏହା ପ୍ରଥମ ମିସାଇଲ ପରୀକ୍ଷା। ପ୍ୟୋଙ୍ଗୟାଙ୍ଗ ଏହା ମାଧ୍ୟମରେ ଏକ ବାର୍ତ୍ତା ପଠାଇବାକୁ ଚାହୁଁଛନ୍ତି ଯେ ଏହା ପରମାଣୁ ନିରସ୍ତ୍ରୀକରଣ ବିଷୟରେ ଶୀଘ୍ର ଆଲୋଚନା ଆରମ୍ଭ କରିବାକୁ ଚାହୁଁନାହିଁ। ଏହା ବ୍ୟତୀତ ଉତ୍ତର କୋରିଆ ମଧ୍ୟ ଆଲୋଚନା କରିବା ପରିବର୍ତ୍ତେ ଅସ୍ତ୍ରଶସ୍ତ୍ରକୁ ପ୍ରୋତ୍ସାହନ ଦେବା ଉପରେ ଧ୍ୟାନ ଦେବ ବୋଲି ଦର୍ଶାଇଛନ୍ତି। ଉତ୍ତର କୋରିଆ ନେତା କିମ୍ ଜୋଙ୍ଗ ଉନ୍ ଗତ ସପ୍ତାହରେ ଏକ ଶାସକ ଦଳ ସମ୍ମିଳନୀରେ ଦେଶର ସାମରିକ ସାମର୍ଥ୍ୟକୁ ଆହୁରି ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେବା ପରେ ଏହି ନୂତନ ପରୀକ୍ଷା ହୋଇଛି। ବୁଧବାର ସକାଳେ ଉତ୍ତର କୋରିଆ ଏହାର ପୂର୍ବ ସମୁଦ୍ର ଆଡ଼କୁ ଏକ ସନ୍ଦିଗ୍ଧ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି ବୋଲି ଦକ୍ଷିଣ କୋରିଆର ଯୁଗ୍ମ କର୍ମଚାରୀମାନେ ଏକ ବିବୃତ୍ତିରେ କହିଛନ୍ତି। ବିବୃତ୍ତି ଅନୁଯାୟୀ ଦକ୍ଷିଣ କୋରିଆ ଏବଂ ଆମେରିକାର ଗୁପ୍ତଚର ଅଧିକାରୀମାନେ ଏହି ପରୀକ୍ଷା ବିଷୟରେ ଅଧିକ ତଥ୍ୟ ସଂଗ୍ରହ ଏବଂ ପ୍ରତିରକ୍ଷା ମନ୍ତ୍ରଣାଳୟ ମଧ୍ୟ ଉତ୍ତର କୋରିଆ ପରୀକ୍ଷା ବିଷୟରେ ସୂଚନା ଦେଇଛି ଏବଂ ଉତ୍ତର କୋରିଆ ଏକ କ୍ଷେପଣାସ୍ତ୍ର ନିକ୍ଷେପ କରିଥାଏ ପରି ବୋଲି କହିଛି। ତେବେ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଡା ଗଣମାଧ୍ୟମକୁ କହିଛନ୍ତି ଯେ ଗତବର୍ଷଠାରୁ ଉତ୍ତର କୋରିଆ କ୍ଷେପଣାସ୍ତ୍ର ଜାରି ରଖିଛି, ଏହା ପ୍ରକୃତରେ ଏକ ଦୁଃଖଦାୟକ। ତେବେ କିସିଡା କହିଛନ୍ତି ଯେ ସନ୍ଦେହଜନକ କ୍ଷେପଣାସ୍ତ୍ର ନିକ୍ଷେପ କରାଯିବା ପରେ ସେହି ଅଞ୍ଚଳରେ ଜାହାଜ ଏବଂ ବିମାନର ନିରାପତ୍ତା ନିଶ୍ଚିତ କରିବାକୁ ସେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ବି ଦେଇଛନ୍ତି। କେତେକ ବିଶେଷଜ୍ଞ କହିଛନ୍ତି ଯେ ଆଣବିକ ଚାଳିତ ଦେଶ ଭାବରେ ଏହାକୁ ଗ୍ରହଣ କରିବା ତଥା ଦେଶ ଉପରେ ଆନ୍ତର୍ଜାତୀୟ ପ୍ରତିବନ୍ଧକକୁ ସହଜ କରିବା ପାଇଁ ଉତ୍ତର କୋରିଆ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଉପରେ ଅଧିକ ଚାପ ପ୍ରୟୋଗ କରିବା ଉଦ୍ଦେଶ୍ୟରେ ଏଭଳି ପରୀକ୍ଷା କରାଯାଉଛି।
ଉତ୍ତର କୋରିଆ ସହିତ ଆଣବିକ କୂଟନୀତିକ କାର୍ଯ୍ୟ ଯେକୌଣସିଠାରେ ଏବଂ ଯେକୌଣସି ସମୟରେ ବିନା ସର୍ତ୍ତରେ ପୁନଃ ଆରମ୍ଭ କରନ୍ତୁ। ତେବେ ଉତ୍ତର କୋରିଆ ଏପର୍ଯ୍ୟନ୍ତ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି କହିଛି ଯେ ଆମେରିକା ଏପର୍ଯ୍ୟନ୍ତ ଶତ୍ରୁତା ବଜାୟ ରଖିଛି, ତେଣୁ ବୁଝାମଣା ପାଇଁ କୌଣସି ସୁବିଧା ନାହିଁ। ଦର୍ଶକ ବନ୍ଧୁ, ଆଜିର ଦେଶ ବିଦେଶ ହାଲଚାଲକୁ ଏଇଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।